ସାଧାରଣ ଲୋକଙ୍କ ପାଇଁ ପୋଷ୍ଟ ଅଫିସର ବଡ଼ ଯୋଜନା। ମାତ୍ର 1000 ଟଙ୍କା ଦେଇ 6 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଇପାରିବେ। ଆଜ୍ଞା ହଁ, ସାଧାରଣ ଲୋକଙ୍କ ପାଇଁ ପୋଷ୍ଟ ଅଫିସ ଏକ ବଡ଼ ସଞ୍ଚୟ ଯୋଜନା ନେଇ ଆସିଛି। ଏହି ଯୋଜନା ଅଧୀନରେ ଆପଣ 5 ବର୍ଷ ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେବଳ ଲାଭ ପାଇପାରିବେ। ଏନ୍ଏସ୍ସି ବା ଜାତୀୟ ପ୍ରମାଣପତ୍ର ନାଁରେ ଏଭଳି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ମଧ୍ୟମ ଧରଣର ନିବେଶକଙ୍କୁ ଧ୍ୟାନରେ ରଖି ଏହି ସଞ୍ଚୟ ପ୍ରମାଣପତ୍ର ଯୋଜନା କାର୍ଯ୍ୟକାରୀ କରାଯାଇଛି। ସବୁଠୁ ଭଲ କଥା ହେଲା, ଏହି ଯୋଜନାରେ ସର୍ବନିମ୍ନ ନିବେଶ ରାଶି ମାତ୍ର 1000 ଟଙ୍କା ରହିଛି। ଆପଣ ଚାହିଁଲେ ଏହାଠୁ ଅଧିକ ପରିମାଣର ରାଶି ମଧ୍ୟ ନିବେଶ କରିପାରିବେ। ଏକାକୀ ଏଥିରେ ନିବେଶ କରିପାରିବେ କିମ୍ବା ଦୁଇରୁ ତିନି ଜଣ ଏକାଠି ଏକ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଏହି ଯୋଜନା ଅଧୀନରେ ଖୋଲିପାରିବେ। ବାପା ମା, ଜେଜେବାପା, ଜେଜେମା ତଥା ଅଭିଭାବକ ନାବାଳକ ପିଲାଙ୍କ ପାଇଁ ଏହି ଯୋଜନା ଅଧୀନରେ ସଞ୍ଚୟ କରିପାରିବେ। ଏହି ଯୋଜନା ଅଧୀନରେ ଆପଣ ଯଦି 15 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ 5 ବର୍ଷ ପରେ ଆପଣ 6,73,551 ଟଙ୍କାର କେବଳ ଲାଭାଂଶ ପାଇବେ। ଏହି ହିସାବରେ ଆପଣ ମ୍ୟାଚୁରିଟି ଟଙ୍କା ବାବଦକୁ କେବଳ 2,17,03,551 ଟଙ୍କା ପାଇବେ। ତେବେ ଏହି ଯୋଜନାରେ ନିବେଶ କରୁଥିବା ବ୍ୟକ୍ତି ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏଥିରେ ଆୟକର ଅଧିନିୟମ 80C ମୁତାବକ ଆପଣ ଲାଭ ପାଇପାରିବେ। ଏହି ଯୋଜନାରେ ନିବେଶ କରିବାର ଅବଧି ମଧ୍ୟ କମ୍ ରହିଛି, ଅର୍ଥାତ୍ ମାତ୍ର 5 ବର୍ଷ ରହିଛି। ଏଥିରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା ନିବେଶ କରିବାକୁ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।